କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି ପଞ୍ଚାୟତଠାରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଜଙ୍ଗଲ ନିଆଁ ପ୍ରତିକାର ନିମନ୍ତେ ଜନସଚେତନତା ଶିବିର ସୁବର୍ଣ୍ଣଗିରି ହାଟପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଷ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା। ବଡ଼ ପଦକ୍ଷେପ ମାଧ୍ୟମରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଏବଂ ବନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ନେଇ ବନ ଅଧିକାରୀ ପ୍ରୟାସ କରିଛନ୍ତି। ଗ୍ରାମାଞ୍ଚଳ ଲୋକମାନଙ୍କୁ କେଉଁଭଳି ବୁଝାଇଲେ ଲୋକେମାନେ ବୁଝିବେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବେ, ଏହା ଏକ ବଡ଼ ପଦକ୍ଷେପ ଆପଣାଇଥିଲେ ବନ ଅଧିକାରୀ। ଏବଂ ଜଙ୍ଗଲକୁ ସୁରକ୍ଷିତ ରଖିବା ସହିତ ନିଜେ ନିଜେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଓ ପରିବେଶକୁ ସୁସ୍ଥ ସବଳ ରଖନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କୋଟଗଡ଼ ବନପାଳ ପ୍ରଭାତ କୁମାର ଦୋରା, ଶ୍ରୀରାମପୁର ବନପାଳ ଦେବାଶିଷ ଚୌଧୁରୀ ଏବଂ ସମସ୍ତ ବନରକ୍ଷୀ ଉପସ୍ଥିତ ଥିଲେ।
ଜୋହନ ପାଚିବାସୀ, ରଡ଼ା ଗ୍ରାମ, ସୁବର୍ଣ୍ଣ ପଞ୍ଚାୟତ। ଆଉ ଏମିତି ଗଛ ତ ସରକାର ବି ଲଗାଉଛନ୍ତି। ଆଉ ଏବେ ନିଆଁ ପୋଡ଼େଇବାଟା ବି ଟିକେ କେତେ ବୁଢ଼ୀ ବୁଢ଼ା ମହଲ ଗଛ ଗୁଡ଼ାକରେ ପୋଡ଼ଉଥିଲେ, କେତେ ଲୋକ ବି ବନ୍ଦ କରୁଛନ୍ତି ଆଉ ବନ୍ଦ ବି କରାହେବ। ଏବେ ଲୋକ ଜାଣିନଥିଲେ, ଏବେ ଭଲ ଜାଣିଲୁ ମଧ୍ୟ, ଦେଖିଲୁ ମଧ୍ୟ, ଶୁଣିଲୁ ମଧ୍ୟ। ତେଣୁ ଜଙ୍ଗଲରେ ଥିବା ଜନ୍ତୁ, ବାଘ, ଭାଲୁ ଇତ୍ୟାଦି ମଧ୍ୟ ବଞ୍ଚିକି ରହିବା ଦରକାର, ପଶୁପକ୍ଷୀ ବି ବଞ୍ଚିକି ରହିବା ଦରକାର।
ନାଁ ହେଉଛି ଆଜ୍ଞା କୀର୍ତ୍ତନ ବିନ୍ଧାଣୀ, ଗ୍ରାମ ସୁବର୍ଣ୍ଣଗିରି, ପୋଷ୍ଟ ଅଫିସ୍ ସୁବର୍ଣ୍ଣଗିରି, ଥାନା କୋଟଗଡ଼, ଜିଲ୍ଲା କନ୍ଧମାଳ। ଆମେ ବି ଯେଉଁ ଆପଣମାନଙ୍କର ଯେଉଁ ଫରେଷ୍ଟ ବିଭାଗ ବିଷୟରେ ବି ଆମେ ଆଜି ଦେଖିକିରି ବି ଖୁସି ହେଲୁ। କିନ୍ତୁ ମଝିରେ ମଝିରେ ବି ଏଭଳିଆ ପ୍ରତ୍ୟେକ ଗାଁକୁ ସଚେତନତା କଲେ କରି ଜଙ୍ଗଲଟା ରକ୍ଷା ହେବ। କିନ୍ତୁ ଦେଶବାସୀ ଲୋକ ଯଦି ମାନିକି ରଖିଲେ କରି ଏକା ରକ୍ଷା ହେବ ଆଜ୍ଞା। ଆପଣଙ୍କୁ ବି କହିବା କଥା, ଆପଣ ବି ପ୍ରତ୍ୟେକ ଗାଁକୁ ଯାଇକରି ଏଭଳିଆ ସୁବର୍ଣ୍ଣଗିରି ଯେମିତି ପ୍ରୋଗ୍ରାମଟା କରିଛେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଏଭଳିଆ ପ୍ରୋଗ୍ରାମ ଯଦି ହେବ, ଦେଶବାସୀ ଯଦି ସମସ୍ତେ ଯଦି ନିଜକୁ ନିଜ ଯଦି ବୁଝିପାରିଲେ, ଆମେ ଜଙ୍ଗଲର ମୂଲ୍ୟ କ'ଣ ବୋଲିକିରି ଯଦି ଭାବିପାରିବେ, ଆତ୍ମାକୁ ନେଇପାରିବେ, ତାହେଲେ କରି ଆମେ ବି ଜଙ୍ଗଲଟାକୁ ସୁରକ୍ଷିତ ବି ରହିବୁ। କିନ୍ତୁ ଆଜି ଆମେ ଯେଉଁ ଆମ୍ବ ଗଛ ତଳେ ଗୋଟେ ଅଛୁ ଆଜ୍ଞା, କେତେ ଶାନ୍ତି ରହୁଛି, କେତେ କ'ଣ ହେଉଛି, ଆମେ ବି ନିଜକୁ ନିଜ ବି ଜାଣିପାରିଛୁ। ଆଉ
ପ୍ରଥମତଃ କହିବି, ଧନ୍ୟବାଦ ଦେବି ଆମର ସମସ୍ତ ଷ୍ଟାଫ୍ମାନଙ୍କୁ। ତାଙ୍କର ପ୍ରଚେଷ୍ଟା ବଳରେ ଆମେ ଏକ ଅଭିନୟ ଉପାୟରେ ଆମେ ଏକ ନାଚ ଗୀତ ମାଧ୍ୟମରେ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରିଲୁ। ଏଠିକାର ସୁବର୍ଣ୍ଣଗିରିର ବାସିନ୍ଦାମାନଙ୍କୁ ଯେ ଜଙ୍ଗଲର ଭୟାବହତା କ'ଣ, ଜଙ୍ଗଲ କ'ଣ ପାଇଁ ନିଆଁ ଲାଗୁଛି, ଜଙ୍ଗଲର ନିଆଁ ଲଗେଇଲେ କ'ଣ ଅସୁବିଧା ହେବ, ତାକୁ ଏକ ଆମେ ଗୀତ ନାଚ ମାଧ୍ୟମରେ ଜଣେଇଲୁ। ସେଠାରେ କ'ଣ କ'ଣ ଅସୁବିଧା ହୁଏ, ଏହା ମାତ୍ର ଆମର ଅଭିନବ ପ୍ରଚେଷ୍ଟା। କିନ୍ତୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏହାର ପରିମାଣ କମ୍ ହେଇଯିବ।
କନ୍ଧମାଳରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.